ଯେତେବେଳେ ସେଇ ଆପ୍ ଗୋଟେ ଲୋଡ୍ ହେଇଗଲା, ସେ କ'ଣ କରିବ ନା ଆପଣଙ୍କ ଗ୍ୟାଲେରୀ ଆପ୍ଟାର ଆକ୍ସେସ୍ ପାଇଗଲା। ପାଇଲେ କ'ଣ ହେବ? ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଆଗ ପଛ ପାଇଗଲା। ସେ ପୁରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ସେଇ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଯାହା ବାଲାନ୍ସ ଥିବ, ସବୁ ସେମାନେ ଖାଲି କରିଦେବେ। ଆଜିକାଲି ଆମେ ମୋବାଇଲରେ କ'ଣ କରୁଛନ୍ତି ନା, ଗ୍ୟାଲେରୀ ଭିତରେ ଆମେ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ ବା ଡେବିଟ୍ କାର୍ଡ଼ ଡିଟେଲ୍ର ଫଟୋ ରଖିଦେଉଛନ୍ତି ଆଗ ପଛର। କାହିଁକି ନା କାଳେ କେତେବେଳେ ଯଦି ମିସିଂ ହେଇଯିବ, ତାହେଲେ ଏଇ ମୋବାଇଲ ଭିତରେ ଆପଣଙ୍କ ଡାଟା ଥିବ। କିନ୍ତୁ ଏଇଟା ହେଲା ସବୁଠୁ ବଡ଼ ଭୁଲ। ଯଦି ଆପଣ ମୋବାଇଲରେ ଏଇସବୁ ଜିନିଷ ରଖିଲେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ଆଗ ପଛ, ତା ସହିତ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏସବୁ ରଖିଲେ କ'ଣ ପ୍ରୋବ୍ଲେମ୍ ହେବ ନା ବହୁତ ବଡ଼ ସାଇବର ଫ୍ରଡ଼୍ ହେଉଛି ଏଥିରୁ। କେମିତି ନା ଧରନ୍ତୁ ଆପଣଙ୍କର ମୋବାଇଲର କେହି ଗୋଟେ ଆପ୍ ଆପଣ ମୋବାଇଲରେ ଲୋଡ଼୍ କଲେ, ଯେଉଁ ଆପ୍ କ'ଣ କହୁଛି ଦେଖନ୍ତୁ, ଆଜିକାଲି ପ୍ରାୟ ସବୁ ମୋବାଇଲ ଆପଣଙ୍କ କ୍ୟାମେରା ଆକ୍ସେସ୍, ଗ୍ୟାଲେରୀ ଆକ୍ସେସ୍ ନେଉଛନ୍ତି ସେସବୁ। ଯେତେବେଳେ ସେଇ ଆପ୍ ଗୋଟେ ଲୋଡ଼୍ ହେଇଗଲା, ସେ କ'ଣ କରିବ ନା ଆପଣଙ୍କ ଗ୍ୟାଲେରୀ ଆପ୍ଟାର ଆକ୍ସେସ୍ ପାଇଗଲା। ପାଇଲେ କ'ଣ ହେବ? ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଆଗ ପଛ ପାଇଗଲା। ସେମିତି ଡେବିଟ୍ କାର୍ଡ଼ର ବି ଆଗ ପଛ ସେ ପାଇଗଲା ପରେ କ'ଣ କରିବ ନା ସେ ପୁରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ସେଇ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଯାହା ବାଲାନ୍ସ ଥିବ, ସବୁ ସେମାନେ ଖାଲି କରିଦେବେ। ଇଭିନ୍ ଆପଣଙ୍କର OTP ବି ଆସିବନି। କେମିତି ନା ଆଜିକାଲି OTP ଆସିବାକୁ ହେଲେ ଇଣ୍ଡିଆ ଭିତରେ ଟ୍ରାଞ୍ଜାକ୍ସନ୍ କଲେ OTP ଆସେ। ଇଣ୍ଡିଆ ବାହାରେ ଯଦି କିଛି ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଯିବ, ମାନେ ଧରନ୍ତୁ ଫ୍ରଡ଼୍ ଆପଣଙ୍କ କାର୍ଡ଼ ପାଇଗଲା, ପାଇକି ସେ କ'ଣ କରିବ, ଗୋଟେ ଫରେନ୍ ୱେବସାଇଟ୍ରେ ଆପଣଙ୍କ କାର୍ଡ଼ ଦେଇକି କିଛି ଜିନିଷ କିଣିଦେଲା। ଫର୍ ଏକ୍ଜାମ୍ପଲ୍, Amazon.com ଆଉ Amazon.in। Amazon.comରେ ଯଦି କିଣିଦେଲା, ଆପଣଙ୍କୁ OTP ଆସିବ ନାହିଁ। ଯଦି Amazon.inରେ କିଣିଲା, ତାହେଲେ OTP ଆସିବ। ସେଇଥିପାଇଁ ଇଣ୍ଡିଆ ଭିତରେ ଯାହା ଟ୍ରାଞ୍ଜାକ୍ସନ୍ ହୁଏ, ସେଇଟା OTP ଆସେ। ସେଥିପାଇଁ ଆମେ କେବେ ବି ଗ୍ୟାଲେରୀରେ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ସେନ୍ସିଟିଭ୍ ଜିନିଷ ଏମିତି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ରଖନ୍ତୁ ନାହିଁ। ଯଦି ରଖିବାକୁ ଚାହୁଁଛନ୍ତି ସେଫ୍ରେ, ତାହେଲେ ଆପଣ ଯେଉଁ ଡିଜି ଲକର୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ଆପ୍ ରଖିପାରିବେ କିମ୍ବା ଗୁଗୁଲ୍ ଡ୍ରାଇଭ୍ରେ ରଖିପାରିବେ। ଏଥିରେ ରଖିଲେ ଆପଣଙ୍କର ସେଫ୍। ଆଉ ଯଦି ଆପଣ ରଖିଛନ୍ତି ବି, ସେଟାକୁ ଉଡ଼େଇ ଦିଅନ୍ତୁ। ଉଡ଼େଇ ଦେଇକି ଆପଣ ଗୁଗୁଲ୍ ଡ୍ରାଇଭ୍ରେ ରଖନ୍ତୁ, ସେଇଟା ସେଫ୍।